Hello friends, ଓଡିଆ ହରର୍ story YouTube ଚ୍ୟାନେଲକୁ ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜିର ଷ୍ଟୋରି ମୋର ଜଣେ ଫ୍ରେଣ୍ଡ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଯଦି ଆପଣଙ୍କ ପାଖରେ କୌଣସି ରିଅଲ୍ ଷ୍ଟୋରି ଅଛି, ତାହେଲେ ମୋ ଇନଷ୍ଟାରେ ସେୟାର କରିପାରିବେ। ମୋ ଆଇଡି ଓଡିଆ ହରର୍ ଷ୍ଟୋରି 53। ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ମୋ ନାଁ ପ୍ରକାଶ। ଏହି ଘଟଣାଟି ମୋର ଗୋଟେ ଫ୍ରେଣ୍ଡ ସହ ଘଟିଥିଲା। ତାହା ନାଁ ହେଉଛି ଶରତ। ଘଟଣାଟି ପ୍ରାୟ ଆଜିଠୁ 15 ବର୍ଷ ହୋଇଯିବ। ଆମେ ସେତେବେଳେ +2 ଫାର୍ଷ୍ଟ ଇୟରରେ ପଢ଼ୁଥିଲୁ। ଗୋଟିଏ ଦିନକର କଥା, ମୁଁ ଆଉ ମୋର ଚାରିଜଣ ସାଙ୍ଗ ପାଖ ଗାଁରେ ଗୋଟିଏ କ୍ରିକେଟ ମ୍ୟାଚ୍ ଖେଳିବାକୁ ଯାଇଥିଲୁ। ମ୍ୟାଚ୍ ସାରି ଘରକୁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଇଥିଲା। ଆମ ଫେରିବା ବାଟରେ ଗୋଟିଏ ତିନି ଛକି ରାସ୍ତାଟିଏ ଥିଲା। ସେହି ରାସ୍ତା କଡ଼ରେ ଗୋଟିଏ ଛୋଟ ମାଠିଆରେ ନାଲି କପଡ଼ା ବନ୍ଧା ହୋଇ ଥୁଆ ହୋଇଥିଲା। ଶରତ ସେହି ମାଠିଆ ଆଡ଼କୁ ଯିବାକୁ ଲାଗିଲା। ଶରତକୁ ସେହି ମାଠିଆ ପାଖକୁ ଯିବାର ଦେଖି ଆମେ ସମସ୍ତେ ମନା କଲୁ, ତାକୁ ହାତ ମାରେନି, ସେ କି ଜିନିଷ ଜଣା ନାହିଁ। ହେଲେ ସେ ଆମମାନଙ୍କ କଥା ନ ଶୁଣି ସେହି ମାଠିଆଟିକୁ ହାତରେ ଧରି ବନ୍ଧା ହୋଇଥିବା କପଡ଼ାଟିକୁ ଖୋଲିଦେଲା ଆଉ ସେହି ମାଠିଆଟିକୁ ଉପରକୁ ଉଛାଳି ହାତରେ ଧରିଥିବା ବ୍ୟାଟ୍ରେ ପିଟି ଦେଇ ଚୂନା କରିଦେଲା। ସେହି ମାଠିଆଟି ଚୂନା ହୋଇଯିବା ପରେ ତା ଭିତରେ ରଖା ହୋଇଥିବା ସମସ୍ତ ଜିନିଷ ବାହାରେ ପଡ଼ିଗଲା। ସେହି ମାଠିଆ ଭିତରେ ଗୋଟେ ଲେମ୍ବୁ ଥିଲା। ସେହି ଲେମ୍ବୁଟିକୁ ଶରତ ତା ଗୋଡ଼ରେ ଦଳିଦେଲା। ଏହା ଦେଖି ଆମେ ତାକୁ ପଚାରିଲୁ ଆଉ କହିଲୁ, ତୋର କ'ଣ ଦରକାର ଥିଲା ଏସବୁ କରିବା? କିଏ ସେ ଜିନିଷ ରଖିଛି, କ'ଣ ପାଇଁ ରଖିଛି? ଏହା ଶୁଣି ଶରତ କହିଲା, ଛାଡ଼ ନା, କିଛି ବି ହେବନି। ତାପରେ ଆମେ ସେଠୁ ଚାଲି ଆସି ନିଜ ନିଜ ଘରକୁ ଚାଲିଗଲୁ। ସନ୍ଧ୍ୟା 8ଟା ବେଳକୁ ମୁଁ ଶରତ ପାଖକୁ ତା ଘରକୁ ଯାଇଥିଲି। ତା ଘର ଆମ ଘରଠୁ 4-5ଟି ଘର ଛାଡ଼ି ଥିଲା। ମୁଁ ଯେତେବେଳେ ତା ଘର ଭିତରକୁ ଗଲି, ଦେଖିଲି ଶରତ ତା ରୁମ୍ ଭିତରେ ଲାଇଟ୍ ଅଫ୍ କରି ବେଡ଼୍ରେ ଶୋଇଥିଲା। ଏହା ଦେଖି ମୁଁ ତାକୁ ପଚାରିଲି, ଏତେ ଶୀଘ୍ର କ'ଣ ଶୋଇପଡ଼ିଲୁଣି? ସେ ମୋ ପାଟି ଶୁଣି ବେଡ଼୍ରୁ ଉଠି ବସିଲା ଆଉ ରୁମ୍ରେ ଲାଇଟ୍ ଅନ୍ କରିଦେଲା ଆଉ କହିଲା, ନା, ଏମିତି ଶୋଇପଡ଼ିଥିଲି। ତାପରେ ଆମେ ବସି କଥା ହେବାକୁ ଲାଗିଲୁ। କଥା ହେବା ଭିତରେ ଶରତ ହଠାତ୍ ମୋତେ କହିଲା, ମୋ ଦେହ କାହିଁ ଭଲ ଲାଗୁନି। ଏହା ଶୁଣି ମୁଁ ତାକୁ ପଚାରିଲି, କ'ଣ ହୋଇଛି ତୋର? ସେ କହିଲା, ମୁଁ ଜାଣିନି, କିନ୍ତୁ ଯେବେଠୁ ଘରକୁ ଆସିଛି ଏମିତି ଲାଗୁଛି ଯେମିତି ମୋ ଆଖପାଖରେ କେହି ଜଣେ ଅଛି। ଏହା ଶୁଣି ମୁଁ କିଛି ସମୟ ଚୁପ୍ ରହିଲି। ତାପରେ ତାକୁ କହିଲି, ମ୍ୟାଚ୍ ଖେଳି ଟାୟାର୍ଡ଼ ହେଇଯାଇଥିବୁ, ସେଥିଲାଗି ଏହିଭଳି ଲାଗୁଛି। ଖାଇ ପିଇ ଶୋଇପଡ଼, ଭଲ ଲାଗିବ। ଏହା କହି ମୁଁ ସେଠୁ ଘରକୁ ଚାଲି ଆସିଲି। କିଛି ସମୟ ଟିଭି ଦେଖି ଖାଇ ପିଇ ଶୋଇପଡ଼ିଲି। ସବୁଦିନ ସକାଳୁ ଶରତ ମୋ ପାଖକୁ ଆସେ ଓ ଆମେ ଦୁହେଁ ଗାଁରେ ଥିବା ନଈ ଆଡ଼କୁ ବୁଲିଯାଉ। ହେଲେ ସେଦିନ ସେ ଆସିଲା ନାହିଁ। ଏହା ଦେଖି ମୁଁ ତାକୁ ଡାକିବା ଲାଗି ତା ଘରକୁ ଯାଇଥିଲି। ସେ ରୁମ୍ରେ ଥିଲା। ଶରତଙ୍କ ମାଆଙ୍କ ସହ ମୋର ଭେଟ ହେଲା ଓ ତା ମା ମୋତେ କହିଲେ, ତାର କ'ଣ ହୋଇଛି କେଜାଣି, କାଲିଠୁ ଅଲଗା ଅଲଗା ପ୍ରକାରର ଜଣାପଡ଼ୁଛି। କାଲି ରାତିରେ ଆମ ସମସ୍ତଙ୍କ ଖାଇବା ସେ ଏକା ଖାଇଦେଲା ଆଉ ଅଧ ରାତିରେ ଘର ବାହାରକୁ କୁଆଡ଼େ ଉଠି ଚାଲି ଯାଇଥିଲା। ଯେତେ ପଚାରିଲେ ବି କିଛି କହୁନାହିଁ। ଏହିସବୁ କଥା ଶୁଣି ମୁଁ ତା ପାଖକୁ ଗଲି ଆଉ ଦେଖିଲି ସେ ବେଡ଼୍ରେ ଚୁପଚାପ ବସିଛି। ମୁଁ ତାକୁ ପଚାରିଲି ବାହାରକୁ ଯିବା ଲାଗି, ହେଲେ ସେ କିଛି ଉତ୍ତର ଦେଲା ନାହିଁ। ତାପରେ ମୁଁ ତାକୁ ଆଉଥରେ ପଚାରିଲି, ତୋର କ'ଣ ହୋଇଛି? ହେଲେ ଏଥର ବି ସେ କିଛି ଉତ୍ତର ଦେଲାନି। ମୁଁ ଭାବିଲି ବୋଧେ ତାର କିଛି ଟେନସନ୍ ଅଛି, ଯାହାକି ମୋତେ ସେ କହିବାକୁ ଚାହୁଁନାହିଁ। ଏହା ଭାବି ମୁଁ ସେଠୁ ପଳେଇ ଆସିଲି। ମୁଁ ମୋ କାମ ସାରି କଲେଜ ପଳେଇଲି। ଆମେ ଦୁହେଁ ସାଥିରେ କଲେଜ ଯାଉ। ହେଲେ ସେଦିନ ସେ କଲେଜ ବି ଗଲାନି। ମୁଁ କଲେଜରୁ ଫେରି ତା ପାଖକୁ ଯାଇଥିଲି, ହେଲେ ସେ ମୋ ସହ ଭେଟ କଲାନି, ରୁମ୍ରେ ଶୋଇଥିଲା। ସେଦିନ ରାତିରେ ମୁଁ ଶୋଇଥିବା ବେଳେ ବାହାରୁ ଜୋର ଜୋର ସେ ପାଟି କରିବାର ଶବ୍ଦ ଶୁଭିଲା। ମୋ ନିଦ ଭାଙ୍ଗିଗଲା। କାନ୍ଥରେ ଟଙ୍ଗା ହୋଇଥିବା ଘଣ୍ଟାକୁ ଚାହିଁଥିଲି। ସମୟ ହୋଇଥିଲା ରାତି 11:30। ତାପରେ ମୁଁ ଘରୁ ବାହାରକୁ ଆସି ଦେଖିଲି ଶରତଙ୍କ ଘର ସାମ୍ନାରେ ଆଖପାଖର ଲୋକ ରୁଣ୍ଡ ହୋଇଛନ୍ତି ଓ ଜୋର ଜୋର ସେ ପାଟି କରୁଛନ୍ତି। ଏହା ଦେଖି ମୁଁ କିଛି ବୁଝିପାରିଲି ନାହିଁ ଘଟଣାଟି କ'ଣ। ତାପରେ ଯେବେ ମୁଁ ସେଠାକୁ ଗଲି ଆଉ ଯାହା ଦେଖିଲି, ମୋ ଦେହରେ ଦୌଡ଼ୁଥିବା ରକ୍ତ ଯେମିତି ଜମିଗଲା। ମୁଁ ଦେଖିଲି ଶରତଙ୍କର ଘରକୁ ଯିବା ଏଣ୍ଟ୍ରାନ୍ସରେ ଛାତକୁ ଯିବାକୁ ଯେଉଁ ସିଡ଼ି ଅଛି, ଶରତ ସେହି ସିଡ଼ିରେ ଓଲଟା ଲଟକିଛି ଆଉ ଅଜବ ପ୍ରକାରର ଶବ୍ଦ ବାହାର କରୁଛି। ତା ଆଖି ତଳ ପୁରା କଳା ପଡ଼ିଯାଇଛି ଆଉ ସେ ଆମମାନଙ୍କୁ ଦେଖି ଅଦ୍ଭୁତ ପ୍ରକାରର ହସ ହସୁଥାଏ। ଏହା ଦେଖି କିଛି ସମୟ ପାଇଁ ମୁଁ ଯେମିତି ଗୋଟିଏ କାଠଗର ପାଲଟି ଯାଇଥିଲି। ମୋ ହାତ ଗୋଡ଼ ଉଠୁନଥିଲା। ତାପରେ ମୁଁ ଏପଟ ସେପଟ ନଜର ପକାଇଲି ଆଉ ଦେଖିଲି ଶରତଙ୍କ ମା ଚିତ୍କାର କରି କାନ୍ଦୁଛନ୍ତି ଆଉ ତା ବାପା ଗୋଟେ ଷ୍ଟାଚ୍ୟୁ ପରି ଚୁପଚାପ ଛିଡ଼ା ହୋଇ ଶରତ ଆଡ଼କୁ ଚାହିଁ ରହିଛନ୍ତି। ସେଠାରେ ଥିବା ସମସ୍ତ ଲୋକ ହୋ ହାଲ୍ଲା କରୁଥାନ୍ତି, ହେଲେ କେହି ବି ଡରି ତା ପାଖକୁ ଯାଉନଥାନ୍ତି। ଏହିପରି କିଛି ସମୟ ବିତିଯିବା ପରେ ସେଠାରେ ଥିବା କିଛି ଲୋକେ ସାହସ କରି ତାକୁ ଧରିଦେଲେ ଆଉ ଗୋଟିଏ ଚେୟାର ଉପରେ ବସାଇ ତା ହାତ ଗୋଡ଼କୁ ବାନ୍ଧିଦେଲେ। ଯେବେ ଧୀରେ ଧୀରେ ସକାଳ ହେବାକୁ ଲାଗିଲା, ତାର ହରକତ ଟିକେ ଟିକେ କମିବାକୁ ଲାଗିଲା, ହେଲେ ସମ୍ପୂର୍ଣ୍ଣ ଠିକ୍ ହୋଇନଥିଲା। ମୋର ହଠାତ୍ ସେଦିନର ମାଠିଆ କଥା ମନେ ପଡ଼ିଗଲା ଆଉ ମୁଁ ସବୁ କଥା କହିଦେଲି। ସକାଳ ହୋଇଯିବା ପରେ ମୋର ଆଉ ଶରତର ବାବା ମିଶି ଗୋଟିଏ ଜାଗାରୁ ଜଣେ ବାବାକୁ ଡାକି ଆଣିଲେ। ସେ ବାବା ଆସି ଶରତକୁ ଦେଖିବା ପରେ କହିଲେ, ମୋତେ ପୂଜା କରିବାକୁ ହେବ, ଆଉ ପୂଜାର ସାମଗ୍ରୀ ଆଣିବା ଲାଗି ଗୋଟିଏ ଲିଷ୍ଟ କରିଦେଲେ। ସାମଗ୍ରୀ ଆଣିବା ପରେ ସେ ବାବା ପୂଜା ଆରମ୍ଭ କରିଦେଲେ ଆଉ ହୋମ ବି କରୁଥିଲେ। ପ୍ରାୟ 4 ଘଣ୍ଟା କାଳ ପୂଜା କରିବା ପରେ ଶରତ ଧୀରେ ଧୀରେ ନର୍ମାଲ ହେବାକୁ ଲାଗିଲା। ବାବା କହିଲେ, ସେ ମାଠିଆରେ ଜଣେ ତାନ୍ତ୍ରିକ ଗୋଟେ ଆତ୍ମାକୁ ବଶ କରି ରଖିଥିଲା। ଯେବେ ଶରତ ସେ ମାଠିଆଟିକୁ ଭାଙ୍ଗିଦେଲା, ସେ ଆତ୍ମା ଶରତ ସହ ତା ସାଥିରେ ଘରକୁ ଚାଲି ଆସିଥିଲା। ସେଥିଲାଗି ଯେକୌଣସି ଜିନିଷ ହଉ, ଯାହା ଉପରେ ଆମର କୌଣସି ଧାରଣା ନାହିଁ, ତାହା ସହ ଛେଡ଼ଛାଡ଼ କରିବାଟା ଠିକ୍ ନୁହେଁ, ଯାହାର ଫଳ ଶରତକୁ ଭୋଗିବାକୁ ପଡ଼ିଲା। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।